୩୫ଶହ ଟଙ୍କା ଭତ୍ତା କେବେ ପାଇବେ ୮୦ ବର୍ଷୀୟ ଅକ୍ରୁର ପ୍ରଧାନ? ହିନ୍ଦୋଳର ବିଚ୍ଛିନ୍ନାଞ୍ଚଳ ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର ୧୬ରେ ପାଦ ପଡୁନି କୌଣସି ନିର୍ବାଚିତ ପ୍ରତିନିଧିଙ୍କର। ନେତାଙ୍କୁ ଦେଖିବା ସାତ ସପନ। ଭୁଲ ବୟସ ପାଇଁ ଶତାଧିକ ୮୦ ବର୍ଷୀୟ ୩୫୦୦ ଓ ୬୦ ବର୍ଷୀୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ ଅଛନ୍ତି, ଯାହାଙ୍କର ପ୍ରକୃତ ବୟସ ୮୦ ପାର ହୋଇଯାଇଥିଲେ ମଧ୍ୟ ଭୋଟରରେ ଭୁଲ ବୟସ ପାଇଁ ବଞ୍ଚିତ ହୋଇଛନ୍ତି ବର୍ଦ୍ଧିତ ଭତ୍ତାରୁ। ସେହିପରି ଜଣେ ବ୍ୟକ୍ତି ଅଟନ୍ତି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିର ଉପାନ୍ତର ତଥା ଅବହେଳିତ ଖରମୂଳ ୱାର୍ଡ ନମ୍ବର ୧୬ ଗ୍ରାମର ଅକ୍ରୁର ପ୍ରଧାନ। ଖବର ପ୍ରକାଶ, ଅକ୍ରୁର ପ୍ରଧାନ ଯାହାଙ୍କର ବୟସ ୮୦ ବର୍ଷ ପାର ହୋଇ ଗତକାଲି ମୃତ୍ୟୁବରଣ ହୋଇଯାଇଥିଲେ। ଭୋଟରରେ ବୟସ କମ୍ ପାଇଁ ସେ ପାଇପାରିନାହାନ୍ତି ୩୫ଶହ ଟଙ୍କା ବର୍ଦ୍ଧିତ ଭତ୍ତା। ଅକ୍ରୁର ଜଣେ ଗରିବ ଦିନ ମଜୁରିଆ ଅପାଠୁଆ ଆଦିବାସୀ ଶ୍ରେଣୀର ବ୍ୟକ୍ତି। ଥରେ ଦୁଇଥର ଏନ୍ଏସି କାର୍ଯ୍ୟାଳୟ ଦୌଡ଼ିଥିଲେ ମଧ୍ୟ ତାଙ୍କୁ ବର୍ଦ୍ଧିତ ଭତ୍ତା ପାଇପାରିବେ ନାହିଁ, କାରଣ ତାଙ୍କର ବୟସ ହୋଇନାହିଁ ବୋଲି ଜଣାଇ ଦିଆଗଲା। ବିଚରା କିଛି ବୁଝି ନପାରି କାନମୁଣ୍ଡା ଆଉଁସି ଏବେ ବୟସ ଓ ବାର୍ଦ୍ଧକ୍ୟରେ ଶେଷ ସମୟରେ ମୃତ୍ୟୁର ଅନ୍ତିମ ପର୍ଯ୍ୟାୟକୁ ଯାଇ ଶେଷରେ ପରପାରିରେ। ତେବେ ଏହିପରି ଶହ ଶହ ଅକ୍ରୁରମାନେ ସରକାରୀ ଦାଉ ପେଞ୍ଚ ବୁଝି ନପାରି ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ରହି ବୟସରେ ଶେଷ ସୀମାରେ ଏବଂ ଅନେକ ମୃତ୍ୟୁବରଣ କରିସାରିଲେଣି। ସେହିପରି ଏହି ୱାର୍ଡର ଅନେକ ଭୋଟର ମାୟା ପ୍ରଧାନ, ସୁକାନ୍ତି ପ୍ରଧାନ, ବିନୋଦ ପ୍ରଧାନ, ସୁଷମା ପ୍ରଧାନ, ରଙ୍ଗ ପ୍ରଧାନ ପ୍ରମୁଖ ବୟସ ହୋଇଯାଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। କେବେ ଦିନେ ଏଠାରେ ପାଦ ପଡ଼େନି ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିଙ୍କର କିମ୍ବା ଦେଖାଯାଏନି ଜନତାଙ୍କର ଦୁଃଖ ଏମାନଙ୍କୁ ବୋଲି କ୍ଷୋଭରେ କୁହନ୍ତି ସ୍ଥାନୀୟ ବାସିନ୍ଦା। ତେବେ ହିନ୍ଦୋଳ ଏନ୍ଏସି ଅଫିସରୁ ୮ କିଲୋମିଟର ଦୂର ହାତୀ, ବାରହା, ସାପ ଇତ୍ୟାଦି ଭୟଙ୍କର ବନ୍ୟଜନ୍ତୁ ବେଷ୍ଟିତ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଏହି ୱାର୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ପାନୀୟ ଜଳ ସର୍ବୋପରି ଗମନାଗମନ କ୍ଷେତ୍ରରେ ଚିର ଅବହେଳିତ। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ରାଜନେତାଙ୍କର ମିଥ୍ୟା ପ୍ରତିଶ୍ରୁତି, ଅବହେଳା ପ୍ରବନାଞ୍ଚଳ ଶିକାର ଖରମୂଳ ହିନ୍ଦୋଳର ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ହୋଇଯାଇଛି। ସ୍ୱାଧୀନତାର ୭୮ ବର୍ଷ ପରେ ମଧ୍ୟ ସରକାରୀ ରାସନ ସାମଗ୍ରୀ ପାଇଁ ମଧ୍ୟ ଦୌଡ଼ିବାକୁ ପଡୁଛି ୮ କିଲୋମିଟର ହିନ୍ଦୋଳ। ହଠାତ୍ ଦେହ ଖରାପ ହେଲେ ମେଡିକାଲ ଯିବା କାଠିକର ପାଠ। ଉନ୍ନତି ପାଇଁ ଅନେକ ଟଙ୍କା ଖର୍ଚ୍ଚର ଡିଣ୍ଡିମ ପିଟାଯାଉଥିଲେ ମଧ୍ୟ କେବଳ ପକେଟ ଗରମ ହେଉଛି କିଛି ତଥାକଥିତ କ୍ଷମତାଶାଳୀ ପ୍ରଭାବଶାଳୀ ବ୍ୟକ୍ତିଙ୍କର, ମାତ୍ର ଅଞ୍ଚଳ ରହିଯାଇଛି ଯେମିତିକୁ ସେମିତି। ତେବେ ଦେଖିବାକୁ ବାକି ରହିଲା କେବେ ଚେତୁଛନ୍ତି ଏଠିକାର ଉପରରୁ ତଳ ପର୍ଯ୍ୟନ୍ତ ନିର୍ବାଚିତ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ ଏବଂ କେବେ ନ୍ୟାୟ ପାଇବେ ଏଠିକାର ଅକ୍ରୁର ଭଳି ଅନେକ ଭୋଟର, ଯାହାକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଜନସାଧାରଣ ନିର୍ବାଚନ ମଣ୍ଡଳୀ ସାରା ଅପେକ୍ଷା କରି ରହିଛନ୍ତି। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।